ପୁରୀ ରେଳ ଷ୍ଟେସନରେ ପହଞ୍ଚିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ସଫଦରଜଙ୍ଗ ଷ୍ଟେସନରେ ପତାକା ଦେଖାଇ ଗତ ବୁଧବାର ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ସେବାର ଶୁଭାରମ୍ଭ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଟ୍ରେନ୍ରେ ସମୁଦାୟ 550 ଜଣ ତୀର୍ଥଯାତ୍ରୀ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ରେଳବାଇ ଅଧିକାରୀମାନେ ତୀର୍ଥଯାତ୍ରୀମାନଙ୍କୁ ଫୁଲ, ଚନ୍ଦନ, ମାଳ ଓ ବାଜା ବଜାଇ ସ୍ୱାଗତ କରିଛନ୍ତି।
हमारी यात्रा 25 को शुरू हुई थी दिल्ली से, तो वहाँ पर भी जो हमारे रेल मंत्री थे, उनके द्वारा इसका फ्लैग ऑफ सेरेमनी हुई थी। वो बहुत अच्छा, बहुत बहुत अच्छा हमारा एक्सपीरियंस रहा। हमारी यात्रा पहले हम काशी विश्वनाथ मंदिर गए, उसके बाद कल वैद्यनाथ और आज हम पुरी पहुँचे हैं। तो बहुत अच्छा अनुभव है। हमको बार बार अनाउंसमेंट करके बहुत बहुत पूरी ट्रेन में उड़ीसा के बारे में ही है। वहाँ पर दिल्ली में भी हमको उड़ीसा का जो लोक नृत्य है, वो देखने को मिला। बहुत सारी चीज़ें जानने को मिली उड़ीसा के बारे में और अब भी हम 2-3 दिन यहीं पर ही रुकने वाले हैं।
बहुत अच्छी ट्रेन है, हर चीज़ की फैसिलिटी है। हमारे जो साथ के अटेंडेंट हैं, बहुत अच्छे हैं। उन्होंने हर चीज़ का ध्यान रखा है। जो चीज़ मांगे, सब देते हैं। हर चीज़ की सुविधा है बहुत अच्छी। जो जो कह दे टॉयलेट गंदा है या कुछ है, सब साफ करके देते हैं। बहुत अच्छा है, बहुत अच्छा है। मतलब कभी भी आप कभी भी आइए, बहुत ही अच्छा मिलेगा।
ଗତ ବୁଧବାର ଦିନ ଏହି ଟ୍ରେନ୍ ଦିଲ୍ଲୀରୁ ସଫଦରଜଙ୍ଗ ରେଳ ଷ୍ଟେସନରୁ ବାହାରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଶେଷରେ ଓଡ଼ିଶାରେ ପହଞ୍ଚିଛି। ଏହି ଟ୍ରେନ୍ରେ ବିଶେଷ କରି ଭାରତ ଓ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଟ୍ରେନ୍ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଓ ରାମଚନ୍ଦ୍ରଙ୍କ ମୂର୍ତ୍ତି ସମେତ ବିଭିନ୍ନ ଦେବାଦେବୀଙ୍କ ଫଟୋ ସ୍ଥାନ ପାଇଛି। ଏଥିରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ବିଷୟବସ୍ତୁକୁ ଚିତ୍ରଣ କରାଯାଇଥିବା ବେଳେ ଏହା ମାଧ୍ୟମରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନେକ କଥାବସ୍ତୁ ପ୍ରଦର୍ଶିତ କରାଯାଇଛି।
बहुत कुछ लिखा हुआ है, इतिहास के बारे में लिखा हुआ है। अभी इधर आ रहे हैं, जो कुछ नहीं मालूम हो, यहाँ का मालूम हो जाएगा। बाकी सफ़र बहुत अच्छा रहा है, बहुत अच्छा इंतजाम था और सब तरह का मोदी जी की जय जयकार हो गई।
ଏହା ସହ ଟ୍ରେନ୍ ଭିତରେ ଯାତ୍ରୀଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ଭଗବାନଙ୍କ ଆଳତି ଇତ୍ୟାଦି ବ୍ୟବସ୍ଥା ରହିଥିବାରୁ ଯାତ୍ରୀମାନେ ବେଶ୍ ଖୁସି ହୋଇଛନ୍ତି। ପୁରୀକୁ ଆସିଥିବା ସମସ୍ତ ଯାତ୍ରୀମାନେ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆସନ୍ତାକାଲି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତାକାଲି ଭୁବନେଶ୍ୱରରେ ମଧ୍ୟ ଯାତ୍ରୀମାନେ ଖଣ୍ଡଗିରି, ଉଦୟଗିରି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ସ୍ଥିର କରିଥିବା ବେଳେ ଓଡ଼ିଶାର ସମସ୍ତ ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବାର ସୁଯୋଗ ପାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।